ଆଜି ମୁଁ ନେଇଛି ଗୋଟେ ଫନଫେଟି କେକ୍, ଆଉ ଏଇଟାରେ ଆଜି ଆମେ ଗୋଟେ କେକ୍, ବହୁତ ସୁନ୍ଦର କେକ୍ ବନେଇବା। ତେବେ ଚାଲନ୍ତୁ ଗୋଟିଏ କେକ୍ ବେସ୍ ସହିତ ଷ୍ଟାର୍ଟିଂ କରିବା। ଏଠି ମୁଁ ଟିକେ ହ୍ୱିପ୍ କ୍ରିମ୍ ନେଲି ଆଉ ମୁଁ ଏବେ ଫର୍ଷ୍ଟ ବେସ୍ଟା ଏଠି କେକ୍ର ନେଲି, ତାକୁ ମୁଁ ସେ କ୍ରିମ୍ ଉପରେ ଦେଲି। ତାହା ଦ୍ୱାରା ଏଇଟା ଆଉ କେକ୍ ବେସ୍ ସହିତ ଆଟାଚ୍ ହେଇକି ରହିବ, ତାକୁ ଛାଡ଼ିବନି ସେ ଇଜିଲି। ତା ଉପରେ ମୁଁ ସୁଗର ସିରପ୍ ଦେବି। ସୁଗର ମାନେ ଚିନି ଆଉ ପାଣିକୁ ଆମେ ଇକ୍ୱାଲ୍ ମାତ୍ରାରେ ନେଇକିରି ତାକୁ ଆମେ ଫୁଟେଇ ବି ପାରିବେ କିମ୍ବା ଏମିତି ବି ନେଇପାରିବେ। ତାପରେ ମୁଁ ନେଲି କିଛି ହ୍ୱିପ୍ କ୍ରିମ୍। ଏବେ ମୁଁ ହ୍ୱିପ୍ କ୍ରିମ୍କୁ ଭଲସେ ଗୋଟିଏ ଲେୟାର୍ ବନେଇ ନେବି ପ୍ୟାଲେଟ୍ ନାଇଫ୍ରେ। ପ୍ୟାଲେଟ୍ ନାଇଫ୍ର ଡେସ୍କ୍ରିପସନ୍ ମୁଁ ଦେଇଦେବି ଲିଙ୍କ୍, ସରି, ପ୍ୟାଲେଟ୍ ନାଇଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଠି ମୁଁ ଯାହା ବି ସବୁ ଇକ୍ୱିପମେଣ୍ଟ ୟୁଜ୍ କରୁଛି, ମୁଁ ତା'ର ସବୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚାହିଁଲେ ସେଇଠୁ ପରଚେସ୍ କରିପାରିବେ। ମୁଁ ଏଠି ସେକେଣ୍ଡ ଲେୟାର୍ ଏବେ ଦେଇଦେଲି କେକ୍ର, ଆଉ ସେକେଣ୍ଡ ଲେୟାର୍ ଉପରେ ସୁଗର ସିରପ୍ ଆଉଥରେ ମୁଁ ଦେଇଦେବି। ତାପରେ ସେମ୍ ପ୍ରୋସେସ୍ ଆମେ କରିଚାଲିବା। ଏବେ ଏଠି ମୁଁ ଚାରିଆଡ଼େ ପ୍ୟାଲେଟ୍ ନାଇଫ୍ରେ ତାକୁ ଭଲ ଭାବରେ ଗୋଟିଏ କଟ୍ ମୁଁ କରିନେବି। ଆପଣ ଏଇଟା କ୍ରମ୍ କଟ୍ ଫାର୍ଷ୍ଟ କରିପାରିବେ, ତାପରେ ଆଉ ଗୋଟେ ଲେୟାର୍ ଦେଇପାରିବେ। ମୁଁ ଆଜି ଏଠି ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ମୁଁ ଗୋଟିଏ କଟ୍ରେ ହିଁ ତାକୁ କମ୍ପ୍ଲିଟ୍ କରିନେବି। ଆଉ ଏଇଟା ମୁଁ ଏବେ ସ୍କ୍ରେପର୍ ୟୁଜ୍ କରିଛି। ସ୍କ୍ରେପର୍ଟା ୟୁଜ୍ କରାଯାଏ ଆମର କ୍ରିମ୍ଟା ଭଲସେ ଲେଭେଲ୍ ହେବା ପାଇଁ। ଆଉ ଏଇଟା ଏମିତି ଘୁରେଇ ଘୁରେଇକି, ଆଉ ଯେଉଁ ଟର୍ନ ଟେବୁଲ୍ ନିହାତି ଥିବା ଦରକାର ଆପଣମାନଙ୍କ ପାଖରେ, କାହିଁକିନା ଯଦି ଆପଣ ଗୋଟେ ପ୍ରଫେସନାଲ୍ ବେକରୀ କିମ୍ବା କେକ୍ ଆପଣ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଇକ୍ୱିପମେଣ୍ଟସ୍ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଏଠି ମୁଁ ଗୋଟିଏ ସ୍କ୍ରେପର୍ ନେଇଛି। ସ୍କ୍ରେପର୍ର ଡିଜାଇନ୍ ଅଛି, ଦେଖି ନିଅନ୍ତୁ। ସେଇ ଡିଜାଇନ୍ରେ ମୁଁ ଏବେ ତା ସାଇଡ଼୍ ଆଡ଼େ ପୁରା ଭଲସେ ସ୍କ୍ରେପ୍ କରିନେବି। ତାହା ଦ୍ୱାରା ଏଠି ଗୋଟେ ବହୁତ ବଢ଼ିଆ ଟେକ୍ସଚର୍ ଆସିଯିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଟେକ୍ସଚର୍ ଆସିଛି। ଆଉ ଯେଉଁଠି ଯେଉଁଠି କେକ୍ରୁ ଦେଖାଯାଉଥିବ ଟିକେ ଟିକେ ଅଂଶ, ସେଇଠି ଆଉ ଟିକେ ଏକ୍ସଟ୍ରା କ୍ରିମ୍ ଦେଇକରି ଆପଣ ଆଉ ଥରେ ଏଇ ସ୍କ୍ରେପର୍କୁ ଚଲେଇ ନିଅନ୍ତୁ। ତାପରେ ଏଠି ମୁଁ ୟୁଜ୍ କରୁଛି ପ୍ୟାଲେଟ୍ ନାଇଫ୍ ଆଉ ଥରେ ଉପରଟା ସ୍ମୁଥ୍ କରିବା ପାଇଁ। ମୁଁ ଏଠି ଏଇ ପ୍ୟାଲେଟ୍ ନାଇଫ୍ ୟୁଜ୍ କରୁଛି। ଆପଣ ଏଟାକୁ ଟିକେ ପାଣିରେ ଓଦା କରିକି ୟୁଜ୍ କରିପାରିବେ ପୁଞ୍ଛିକିରି। ଆଉ ଏଇଟା ମୁଁ ଗୋଟେ ଡିଜାଇନ୍ ଉପରେ ବନେଇ ନେଉଛି ଏବେ ଅପର୍ ଲେୟାରରେ, ଆଉ ଲୋୟାର ଲେୟାରରେ ବି ମୁଁ ସେମ୍ ଡିଜାଇନ୍ ହିଁ ବନେଇବି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ କେଉଁ ବି କଲର୍ କିମ୍ବା କେଉଁ ବି ଡିଜାଇନ୍ ନେଇପାରିବେ। ମୁଁ ହ୍ୱାଇଟ୍ ନେଇଛି। ହ୍ୱାଇଟ୍ଟା ଦେଖିତେ ବହୁତ ହି ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଇଟା ବି ହେଇଗଲାଣି ଆମ ତଳ ଲେୟାରଟା। ଏଠି ମୁଁ ତିନିଟା ରୋଜ୍ ଆଟାଚ୍ କରିନେଇଛି। ରୋଜ୍ର ମୁଁ ଭଲସେ ଗୋଟେ ଭିଡ଼ିଓ ନେଇକି ଆସିବି। ଏବେ ମୁଁ ଲିପ୍ ସେପ୍ର ନଜଲ୍ ନେଇଛି ଆଉ ଏଠି ମୁଁ ଲିପ୍ ବନଉଛି। ଆପଣ ରୋଜ୍ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ କେଉଁ ବି କଲର୍। ମୁଁ ଏଠି ୟେଲୋ ନେଇଛି। ଏବେ ମୁଁ ତା କିଛି ସାଇଡ଼୍ରେ ନେଇଯିବି, ରିବନ୍ ଷ୍ଟାଇଲ୍ର ମୁଁ କରିନେବି କ୍ରିମ୍ରେ, ଯେଉଁଟାକି ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯିବ କେକ୍ଟାକୁ। ତ ଫାଷ୍ଟ ହେଉଛି ଏଟା, ଆପଣ ଏମିତି ବି ରଖିପାରିବେ, ସାଇଡ଼୍ରେ ଆପଣ ହ୍ୟାପି ବର୍ଥଡ଼େ କିଛି ବି ନାମ ଲେଖିପାରିବେ। ମୁଁ ଜଷ୍ଟ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଏଇଟା ବନେଇ ନେଉଛି। ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ଟିକେ ଟିକେ ଏଇଭଳିଆ ରିବନ୍ ଷ୍ଟାଇଲ୍ର ବନେଇ ନେବି। ଏଠି ମୁଁ କିଛି ନଜଲ୍ ୟୁଜ୍ କରିନି, ନର୍ମାଲ୍ ପାଇପିଂ ବ୍ୟାଗ୍କୁ ଟିକେ ଛୋଟ କାଟି ନେଇଛି ଆଗଟା ତାର, ଆଉ ତାପରେ ମୁଁ ସେଇଟା ୟୁଜ୍ କରୁଛି। ତ ଏମିତି ଆମେ ରିବନ୍ ବନେଇ ନେଲେ ଏବେ ବହୁତ ହି ସୁନ୍ଦର ଦେଖାଯାଏ। ଆପଣ ଏଇଟା ଯଦି ପିଙ୍କ କଲର୍ ନେବେ ଆହୁରି ବଢ଼ିଆ ଦେଖାଯିବ, ରେଡ଼୍ ନେଲେ ଆହୁରି ବଢ଼ିଆ ଦେଖାଯିବ। ମୁଁ ଏଠି ନର୍ମାଲ୍ ୟେଲୋ ହ୍ୱାଇଟ୍ ନେଇଛି। ଏଠି ମୁଁ କିଛି ସିଲଭର ସ୍ପ୍ରିଙ୍କଲ୍ସ ୟୁଜ୍ କରୁଛି, ଯେଉଁଟାକି ଆହୁରି ସୁନ୍ଦର ଦେଖାଯିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରନ୍ତୁ।